ସାଙ୍ଗମାନେ, ଆସ ଜାଣିବା ଦୁନିଆର 10ଟି ଏମିତି ଅଜବ ଚାକିରି ବିଷୟରେ, ଯେଉଁଥିରେ ଦରମା ବହୁତ ଅଧିକ ମିଳିଥାଏ, କିନ୍ତୁ କାମ ବିଷୟରେ ଶୁଣିଲେ ହସି ହସି ଗଡ଼ିଯିବ।
Number 10. Professional pusher.
ଜାପାନରେ ଉଚିତ ସମୟରେ ନିଜ ଚାକିରିରେ ପହଞ୍ଚିବା ଲୋକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏଥିପାଇଁ ସେଠାକାର ସରକାର ଏମିତି ଏକ ଚାକିରି ସୃଷ୍ଟି କରିଛନ୍ତି, ଯେଉଁଥିରେ କାମ ହେଲା ଲୋକମାନଙ୍କୁ ଧକ୍କା ଦେଇ ଟ୍ରେନରେ ଭର୍ତ୍ତି କରାଇବା, ଯାହାଦ୍ୱାରା କାହାର ବି ଚାକିରିରେ ପହଞ୍ଚିବା ବିଳମ୍ବ ନ ହେଉ। ତ କହିଲ ଦେଖି, ଏମାନଙ୍କ ଦରମା କେତେ? ଏମାନଙ୍କୁ ମାସକୁ ପ୍ରାୟ 1,20,000 ଟଙ୍କା ମିଳେ, ଅର୍ଥାତ ବର୍ଷକୁ 15 ଲକ୍ଷ ଟଙ୍କା।
Number 9. Line standers.
ହଁ ମୋ ସାଙ୍ଗମାନେ, ତୁମେ ଠିକ୍ ଶୁଣିଛ। ଲାଇନ୍ ଷ୍ଟାଣ୍ଡର ଅର୍ଥାତ ଧାଡ଼ିରେ ଠିଆ ହେବା ବାଲା। ଏମାନେ ଟଙ୍କା ପାଇଁ ତୁମ ପାଇଁ ଧାଡ଼ିରେ ଠିଆ ହେବେ। ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରି ସରକାରୀ ଅଫିସ ଆଗରେ ହେଉ କି ଟିକେଟ କାଉଣ୍ଟର ଆଗରେ, ସବୁ ଜାଗାରେ ଆପଣଙ୍କ ପାଇଁ ହାଜର। ଏ କାମ ବର୍ତ୍ତମାନ ଇଂଲଣ୍ଡ ଓ ଆମେରିକାରେ ଫେମସ ହେବାରେ ଲାଗିଛି। ଏମାନଙ୍କ ଦରମା ଶୁଣିଲେ ମୁଣ୍ଡ ବୋଲେଇ ଦେବ। ଏମାନଙ୍କୁ ମାସକୁ ପ୍ରାୟ 2.5 ଲକ୍ଷ ଟଙ୍କା ମିଳେ, ମାନେ ବର୍ଷକୁ 30 ଲକ୍ଷ ଟଙ୍କା।
Number 8. Professional sleeper.
ତୁମେ କେବେ ସ୍ୱପ୍ନରେ ଭାବିଛ କି ଯଦି ଶୋଇବା ପାଇଁ ଟଙ୍କା ମିଳନ୍ତା, ତାହେଲେ କେମିତି ହୁଅନ୍ତା? ତ ତୁମର ସେ ସ୍ୱପ୍ନ ଆଉ ସ୍ୱପ୍ନ ହୋଇନାହିଁ, ତାହା ସତରେ ବଦଳି ଯାଇଛି। ଏବେ ଆମେରିକାର କିଛି କମ୍ପାନୀ ଦିନସାରା ଶୋଇ ରହିବା ପାଇଁ ଟଙ୍କା ଦେଉଛନ୍ତି, କାରଣ ସେଠାରେ ବୈଜ୍ଞାନିକମାନେ ନିଦ ଉପରେ ଗବେଷଣା କରୁଛନ୍ତି। ଏଥିପାଇଁ ଲୋକଙ୍କୁ ମାସକୁ ପ୍ରାୟ 2.5 ଲକ୍ଷ ଟଙ୍କା ମିଳୁଛି, ମାନେ ବର୍ଷକୁ 30 ଲକ୍ଷ ଟଙ୍କା। ମୁଁ ତ ଚାଲିଲି ମୋ ସପ ତକିଆ ଧରି, ଆଉ ତୁମେ?
Number 7. Rental boyfriend.
ଦୁନିଆରେ ଯେତେ ଅଜବ କାମ ଅଛି, ସେଥିରେ ଜାପାନର ହାତ ନିହାତି ଥିବ। ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ ଜାପାନରେ ଭଡ଼ାରେ ବୟଫ୍ରେଣ୍ଡ ମିଳୁଛନ୍ତି। ଯଦି ତୁମ ପାଖରେ ଟଙ୍କା ଅଛି, ତ ଜାପାନରେ ତୁମେ ଭଡ଼ାରେ ବୟଫ୍ରେଣ୍ଡ ବୁକ୍ କରିପାରିବ। ତ ବୟଫ୍ରେଣ୍ଡ ବନିବା ପାଇଁ ମାସକୁ ପ୍ରାୟ 3 ଲକ୍ଷ ଟଙ୍କା ମିଳେ, ଅର୍ଥାତ ବର୍ଷକୁ 36 ଲକ୍ଷ ଟଙ୍କା ମିଳିଥାଏ।
Number 6. Armpit sniffer.
ହଁ, ତୁମେ ଠିକ୍ ଭାବୁଛ। ଏମାନଙ୍କ କାମ ହେଲା କାଖ ଶୁଙ୍ଘିବା। ଅସଲରେ ଏମାନେ ଡିଓଡ୍ରାଣ୍ଟ ଅର୍ଥାତ ସେଣ୍ଟ ତିଆରି କମ୍ପାନୀ ପାଇଁ କାମ କରନ୍ତି। ସେଣ୍ଟ ପକାଇବା ପୂର୍ବରୁ ଓ ପରେ କାଖ ଶୁଙ୍ଘି ସେଣ୍ଟର କ୍ୱାଲିଟି ବିଷୟରେ କମ୍ପାନୀକୁ ଜଣାନ୍ତି। ପ୍ରତିଦିନ 30ରୁ 40ଟି କାଖ ଶୁଙ୍ଘିବାକୁ ପଡେ। ଏମିତି କାମ ପାଇଁ ମାସକୁ ପ୍ରାୟ 4 ଲକ୍ଷ ଟଙ୍କା ମିଳେ, ମାନେ ବର୍ଷକୁ 48 ଲକ୍ଷ ଟଙ୍କା ମିଳିଥାଏ।
Number 5. Pet food taster.
ପଶୁଜନ୍ତୁ ବି ତ ଜୀବନ୍ତ ପ୍ରାଣୀ ଅଟନ୍ତି। ଏଥିପାଇଁ ସେମାନଙ୍କ ପ୍ରତି ଆମର ଦୟା ରହିବା ଦରକାର। ଫୁଡ ଇଣ୍ଡଷ୍ଟ୍ରିରେ ମଣିଷ ଖାଦ୍ୟ ସହ ପଶୁ ଖାଦ୍ୟକୁ ଟେଷ୍ଟ କରିବା ପାଇଁ ଲୋକ ଅଛନ୍ତି। ଅସଲରେ ସେମାନେ ପଶୁ ଖାଦ୍ୟକୁ ଖାଆନ୍ତି ନାହିଁ, ଖାଲି ଖାଦ୍ୟର ଗଠନ ଚେକ କରନ୍ତି। ଏଥିପାଇଁ ନ୍ୟୁଟ୍ରିସନ ବିଷୟରେ ଭଲ ଭାବେ ଜାଣିଥିବା ଦରକାର। ଏହି କାରଣରୁ ବର୍ଷକୁ ପ୍ରାୟ 60 ଲକ୍ଷ ଟଙ୍କା ମିଳିଥାଏ।
Number 4. Professional mourner.
ଆଜିକାଲି ଯଦି ତୁମ ପାଖରେ ଟଙ୍କା ଅଛି, ତ ତୁମେ କିଛି ବି କରିପାରିବ। ୟୁରୋପରେ ଲୋକମାନେ ଏମିତି କାମ କରୁଛନ୍ତି, ତୁମେ ଶୁଣିଲେ ଆଶ୍ଚର୍ଯ୍ୟ ହେବ। ଅସଲରେ ସେଠାରେ ଲୋକମାନେ କୌଣସି ଲୋକ ମଲା ପରେ ତାର ମୃତକ୍ରିୟାରେ କାନ୍ଦିବା ପାଇଁ ଲୋକଙ୍କୁ ଭଡ଼ାରେ ଆଣୁଛନ୍ତି, ଯାହାଦ୍ୱାରା ଦୁନିଆକୁ ଏହା ଦେଖାଇ ପାରିବେ ଯେ ସେ ଲୋକଟି କେତେ ମହାନ ଥିଲା। ଏ କାମ ପାଇଁ ବର୍ଷକୁ ପ୍ରାୟ 30 ଲକ୍ଷ ଟଙ୍କା ମିଳିଥାଏ।
Number 3. Ice cream taster.
ଭାବିଲ ଦେଖି, ଯଦି ତୁମକୁ ପ୍ରତିଦିନ ଫ୍ରିରେ ଆଇସ୍କ୍ରିମ ଖାଇବାକୁ ମିଳେ, ତାହେଲେ କେମିତି ହୁଅନ୍ତା? ଅସଲରେ ଏମିତି ଚାକିରି ଅଛି। ପ୍ରତ୍ୟେକ ଆଇସ୍କ୍ରିମ କମ୍ପାନୀରେ ଜଣେ ଆଇସ୍କ୍ରିମ ଟେଷ୍ଟର ଥାଏ, ଯେ ଆଇସ୍କ୍ରିମ ଖାଇ ତାର ସ୍ୱାଦ ଓ କ୍ୱାଲିଟି ବିଷୟରେ ବତାଏ। ଏଥିପାଇଁ ଫୁଡ ସେଫ୍ଟି କୋର୍ସ କରିବାକୁ ପଡେ। ଏଥିପାଇଁ ବର୍ଷକୁ ପ୍ରାୟ 36 ଲକ୍ଷ ଟଙ୍କା ମିଳିଥାଏ।
Number 2. Crime scene cleaner.
ତୁମେ କେବେ ଭାବିଛ କି କୌଣସି ଅପରାଧ ଘଟିଲା ପରେ ସେ କ୍ରାଇମ୍ ସ୍ପଟକୁ କିଏ ସଫା କରେ? ଏଥିପାଇଁ କ୍ରାଇମ୍ ସ୍ପଟ ସଫା କରାଳି ଅଛନ୍ତି, ଯେଉଁମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ମିଳିଥାଏ। ଏହି କାମ ପାଇଁ ବର୍ଷକୁ ପ୍ରାୟ 55 ଲକ୍ଷ ଟଙ୍କା ମିଳିଥାଏ।
Number 1. Food stylist.
ଯେତେବେଳେ ତୁମେ ବଡ଼ ବଡ଼ ରେଷ୍ଟୁରାଣ୍ଟ ବା ଫାଇଭ ଷ୍ଟାର ହୋଟେଲକୁ ଯାଇଥାଅ, ସେଠାରେ ଖାଦ୍ୟ କେବଳ ସୁଆଦିଆ ନୁହେଁ, ଦେଖିବାକୁ ବହୁତ ସୁନ୍ଦର ହୋଇଥାଏ। ଏଥିପାଇଁ ରେଷ୍ଟୁରାଣ୍ଟରେ ଫୁଡ ଷ୍ଟାଇଲିଷ୍ଟ କାମ କରୁଛନ୍ତି, ଯେ ଖାଦ୍ୟକୁ ବହୁତ ସୁନ୍ଦର ଭାବରେ ଡିଜାଇନ କରୁଛନ୍ତି। ଏଥିପାଇଁ ବର୍ଷକୁ ପ୍ରାୟ 60 ଲକ୍ଷ ଟଙ୍କା ମିଳିଥାଏ। ଜାଣିଲୁ ତ ବଡ଼ ରେଷ୍ଟୁରାଣ୍ଟରେ ବିଲ୍ କାହିଁକି ଅଧିକ ଆସେ? ତୁମକୁ କେଉଁ ଚାକିରି ଭଲ ଲାଗିଲା, କମେଣ୍ଟ କରି ଜଣାଅ।